ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି କ'ଣ ଲାଗିବ ଶେଷରେ କମେଣ୍ଟ କରିଦେବେ। ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ କ'ଣ କରିବୁ କ'ଣ କି ଆଜି? ଏଇଟା କ'ଣ କରୁଛୁ?
ସେ ଯେ ଆମେ ଲେମ୍ବୁ ଭେଦେଇଥିଲେ ନା ଲୁଣ ପାଣିରେ, ସେ ଆଚାର କରା।
ହଁ। ଓହୋ, ଏ ଗୁଡ଼ ତ ପୁରା
ଏଇଟା ଗୁଡ଼ ହାର୍ଡ ପୁରା ଦେଇ ହଉନି, ତାକୁ କାଟୁଛି ବସିକି।
ଦେ ଦେଖିବା, ମତେ ଦେ ଦି। ସାଙ୍ଗମାନେ, ମୁଁ ଯୋଉ କହୁଥିଲି ଆପଣମାନଙ୍କୁ, ଯୋଉ ଆମର ଲେମ୍ବୁ ଆମେ ରଖିଥିଲୁ କାଟିକି, ତାକୁ ଆମେ ଆଚାର କରିବୁ। ତେଣୁ ଆଜି ସେଇ ଆଚାର ଆମେ କରିବୁ। ତାର ଯୋଉ ସେଥିରେ ଯୋଉ ଗୋଡ଼ ଆମେ ପକେଇବୁ, ଇଏ ଗୋଡ଼ ପୁରା ହାର୍ଡ ହେଇଯାଇଛି। ଆଉ କେମିତି କ'ଣ ଭାଙ୍ଗିବୁ ଦେଖିବା କ'ଣ।
अभी मजा आएगा ना भिड़ो।
ମୁଁ ଆଉ କାଟିବି ବୋଲି ପନଖି ବି ଆଣିଛି।
କାଟି ପାରୁନୁ ନା, ବହୁତ ହାର୍ଡ ହେଇଛି। ଇଏ କେମିତି କାଟିବୁ?
ତାର ଟିକେ ଟିକେ ମାନେ ପତଳା ପତଳା କରି କାଟ।
ଇଏ ଛୁରୀ ତ ପୁରା ଅବସ୍ଥା ଧାର ଅଛି ଏଥିରେ, ଏମିତି ଟିକେ ଟିକେ।
ହଁ, ପତଳା ପତଳା କରି କାଟ। ସେ ହେମଦସ୍ତା, ବଡ ହେମଦସ୍ତା ଥିଲେ ଛେଚି ଦେଇଥିଲେ ହେଇଯାଇଥାନ୍ତା ନା।
ବଡ କଷ୍ଟ।
ଗାଁରେ ଯେ ମିଳେନି ଗୁଡ଼, ଯେ ମାନେ ପାଣିଆ ଗୁଡ଼।
ସେ ପାଇଁ ଏପଟେ ପା ମିଳୁନି।
ଏପଟେ ମିଳୁନି, ଏ ସବୁ ହାର୍ଡ।
ଗାଁରେ ତ ସେ ଇଏ ଆମର ଯୋଉ ମେଲ୍ଟ ବାଲା ଗୁଡ ମିଳେ।
ହଁ।
କେତେ ପ୍ରକାର ଆଖୁ ଗୁଡ ମିଳିବ, ଆଉ ଗୋଟେ କଣ ତାଳରେ ବି ହୁଏ ଗୋଟେ ଆଖୁର ଗୋଟେ, ଆଉ ଗୋଟେ
ମୁଁ ଜାଣିନି, ଆଖୁରେ ମୁଁ ଜାଣିଛି।
ନା ଆଖୁ ହୁଏ, ଆଉ ଗୋଟେ କୋଉଥିରେ ଗୁଡ ନା, ହଁ ଖଜୁରୀ ଗୁଡ ଗୋଟେ ହୁଏ। ଖଜୁରୀ ଗୁଡ ଆମ ଆଗରୁ ଆମ ଘରେ କରାହଉଥିଲା ହେଲା କି। ଖଜୁରୀ ଗଛରେ ରସ ଆଗରେ ଇଏ କରିବା ପାଇଁ ବାନ୍ଧି ଦିଆଯିବ କଣା କରି ଉପରେ, ଗଛ ଉପରେ, ତାପରେ ସେଗୁଡ଼ା ଅଧିକ ହେଲା ତାକୁ ଫୁଟେଇକି ଗୁଡ଼ କରା।
ଏବେ କୁହନ୍ତୁ, ଆପଣଙ୍କୁ ଏ କାମ କରିକି କେମିତି ଫିଲ୍ ହେଉଛି, କେମିତି ଲାଗୁଛି?
ବହୁତ ବହୁତ ଗର୍ବ ହେଇ ଫିଲ୍ ହଉଛି, ଯେହେତୁ ଆପଣ ତ ପାରିଲେନି ଆଉ ମତେ ଧରେଇ ଦେଲେ, ବହୁତ ଗର୍ବ ଫିଲ୍ ହଉଛି। ମତେ ଗୋଟେ ଆୱାର୍ଡ ଦଉନା?
ହଁ, ନିହାତି ପ୍ରାଇଜ ଦେବି।
ପ୍ରାଇଜ ଦବୁ ତ?
ସେ ପ୍ରାଇଜରେ ରହିବ ଲେମ୍ବୁ ଖଟା, ଲେମ୍ବୁ ଆଚାର।
ହଁ, ଲେମ୍ବୁ ଆଚାର ପ୍ରାଇଜ ଦବୁ।
ହୁଁ।
କଣ ଗୋଲ୍ଡରେ ଦବୁ ନା ସିଲଭର ଦବୁ ନା କଣ ତମ୍ବା ଦେଇଦବୁ କି ନା ଟିଣରେ ଦବୁ କି?
ଲୁହାର ଦେବି, କାହିଁକିନା ଲୁହାର ଓଜନଟା ଅଧିକ ରହିବ ନା।
ଏତିକି ହବ?
ହଁ, ହେଇଯିବ।
ହେଇଯିବ।
ହଁ, ବହୁତ ଗୁଡ଼ା ହେଇଗଲାଣି। ଥାଉ ଥାଉ, ବାସ୍ ବାସ୍,
ଦେଖାଦି।
ହେଇଯିବ ହେଇଯିବ।
ଆଜି କଣ ପାଗ ଆଜି କୋଉଭଳିଆ ହେଇଛି?
ଆଜି ବି ମେଘୁଆ, ଏଠି ତ ମେଘ ହଉଛି ସବୁବେଳେ।
ବାହାରେ ବୁଲି ଦେଖନି ପାଗ କୋଉଭଳିଆ କଣ।
ଦେଖନ୍ତୁ, ଏଠି ବର୍ଷା ହଉଛି ଟିକେ ଟିକେ, ଆଉ ସବୁବେଳେ ଏମିତି ପାଗ ହିଁ ରହୁଛି। ହେଇଗଲାଣି ଗୋଟେ ସପ୍ତାହ ହବ, ପାଗ ଏମିତି ହିଁ ରହୁଛି। ତମେ ସେତିକି ପୁଣି କାଟୁଛ ତ, ମନା କରିଥିଲି ସେତିକି ହେଇଯିବ ବୋଲି।
ଏତିକି ହବ ତ? ହବ।
ହଁ, ଅଧିକ ହେଇଯିବ।
ହଉ, ମୁଁ କାଟିଦେଲି। ଏଇନା କଣ ମତେ ଆୱାର୍ଡ ଦବୁ?
ହଁ, କହିଲେ ବା ଲେମ୍ବୁ ଆଚାର ଦେବିନି।
କଣ ପୁରସ୍କାର ଦବୁ କଣ? ଲେମ୍ବୁ ଆଚାର ଦବୁ?
ହଁ।
ମୋ ଦରକାର ନାହିଁ ଲେମ୍ବୁ ଆଚାର।
ୟାଠୁ ଅଧିକ ମୋ ପାଖରେ ଆଉ କିଛି ନାହିଁ, ଆଶା କରିବାଟା ଉଚିତ ନୁହେଁ।
କଣ ହେଲା?
ଖସିଗଲା ଏଇଟା।
ଏ କଣ କଣ ମସଲା ପକେଇବି?
ମସଲା, ମେଥି ଦେବା, ପାନମଧୁରୀ, ଜିରା।
ଏଇଟା କଣ ହଉନି, ଏଇଟା ରଖିବା ପାଇଁ ଏମିତି ଅବସ୍ଥା କଣ?
ହଁ।
ଏ କଣ ସବୁ ସସ୍ ଫସ୍ ରଖା ହେଇଛି ନା କଣ?
ହଁ,
ଆରେ ଏ ଅମୁଲ ଏତେ ଅଛି, କାଇଁ ଚା ତ ବେଳେ ବେଳେ କରୁନୁ।
ଚା ଖାଇଲେ ପେଟ ଗରମ ହେଇଯିବ।
କଣ ହବ?
ପେଟ ଗରମ।
ଚା ଖାଇଲେ ପେଟ ଗରମ ହବ? ଅଧିକ ଖାଇଲେ ପେଟ ଗରମ ହବ, ଚା ଖାଇଲେ ଭୋକ ମାରିଦବ ଆକ୍ଚୁଆଲି। କଣ କାଢିବୁ କଣ?
ହଁ, ଦେଖେ ଇଏ କଣ ଅଛି।
ଦେଖିକି ତା ଉପରେ ଚଢିବୁ, ତା ଉପରେ ଦେଖି ଚଢିବୁ। ଓ ବାହୁବଲି।
ମୁଁ ପାଉନି।
ଏଇ ପା ଏଠି କ'ଣ ମେଥି ଅଛି ନା କ'ଣ ସେପଟେ? ନା ମେଥି କହୁଛି ଆମ ଧନିଆ।
ଧନିଆ ଦରକାର।
କେତେ କ'ଣ ରଖିଛୁ ଏସବୁ? ଏ ସବୁ କ'ଣ ହବ? ସବୁ ଖାଲି ଜାର ସବୁ ରଖିଛୁ ନାଇଁ? ସେଇଟା ପା ଇଏଟା ନା କ'ଣ?
ଜିରାଟା ମୁଁ ସବୁ।
ଆଉ କ'ଣ ମସଲା ରେଡି କରୁଛୁ ନା କ'ଣ? ଇଏ କ'ଣ ଏସବୁ ପଡ଼ିବ ଆଚାରରେ?
ହଁ, ଏ ସ୍ୱାଦରେ ସବୁ ଅଳ୍ପ।
କ'ଣ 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 ପଡ଼ିବ ଦେଖିବା, ଆଚାର ଟିକେ କହିଦେଲୁ ସାଙ୍ଗମାନଙ୍କୁ।
ଇଏଟା ନୁହଁ, ଏ ମେଥି ପଡ଼ିବ ଆଉ ଧନିଆ, ଗୋଟା ଧନିଆ।
ହଁ, ତୁ ଏ ତ ଏପଟେ ଗୋଟେ ପେଷ୍ଟ ହେଇଯାଇଛି। ମତେ ତ କିଛି ମେଡାଲ ଦବୁ ନା? ହେଁ, କ'ଣ ଦବୁ?
ହଁ, ଲେମ୍ବୁ ଆଚାର।
ଲେମ୍ବୁ ଆଚାର ଦବୁ ମତେ? ଇଏ କ'ଣ ସବୁ ପକେଇବୁ?
ଏ ମେଥି,
ହଁ
ଗୋଟା ଧନିଆ,
ହୁଁ
ଇଏ ପାନମଧୁରୀ, ଗୋଟା ଜିରା ଆଉ ସୋରିଷ।
ହୁଁ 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 ଏ ସବୁ ପଡ଼ିବ ଆଚାରରେ?
ହଁ, ଆଉ ଗୋଟେ ଜିନିଷ, ସବୁ ପଡ଼ିବନି, କିଛି ଅଳ୍ପ ଅଳ୍ପ ପଡ଼ିବ।
ହଁ, ସବୁ ପଡ଼ିବ। ଏ ଯେତିକି ଅଛି ସବୁ ପଡ଼ିବ ଏ ସବୁ? ଆଉ ଅଳ୍ପ ଅଳ୍ପ।
ମାନେ ଆମର ଯେ ଲେମ୍ବୁ କ୍ୱାଣ୍ଟିଟି ନେଇକି ସେ ଅନୁସାରେ ପକେଇବା। ଆଉ ଅଳ୍ପ ଅଳ୍ପ ପଡ଼ିବ।
ଓହୋ,
ଅଳ୍ପ ଲେମ୍ବୁ ନେଇଛୁ ଆମେ, କାହିଁକିନା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ
ହଁ ହଁ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ। ଆଚାର କେବେ କରିନୁ?
ଆଚାର। ମାନେ ଇଏ ଲେମ୍ବୁ ଆଚାର କରିନି।
ଆଉ ଅଲଗା ଆଚାର କରୁଛୁ, ଆମ୍ବ?
ନାଇଁ, ହଁ, ଆମ୍ବ ଆଚାର କରିଛି।
ହଁ,
ଆମ୍ବ ଆଚାର ଆଉ ଆମ୍ବୁଲ ଆଚାର ବି।
ହଉ ଦେଖିବା ତୁ କେମିତି କ'ଣ ଆଚାର କରୁଛୁ ଆମେ ଦେଖିବା। ଟେଷ୍ଟ ଲାଗିବ ନା ଟେଷ୍ଟ ଲାଗିବନି ଭାଇ?
ସେଇଟା ତମେ ଟେଷ୍ଟ କରିକି ଜଣେଇବ।
ସେଇଟା ଉପର ବାଲା ଉପରେ ଡିପେଣ୍ଡ ନା।
ଉପର ବାଲା ନୁହଁ, ସେଇଟା ହେଲା ମୋ ହଜବେଣ୍ଡଙ୍କ ଉପରେ ଡିପେଣ୍ଡ। ସେ ଟେଷ୍ଟ କରିକି ଜଣେଇବେ ଭଲ ହେଇଛି କି ଖରାପ।
ଓହୋ।
ଯଦି ଭଲ ହେଇଥିବ,
ମାନେ ତୁ ଯଦି ଟେଷ୍ଟ ମାନେ ନା ନା, ମୋ କହିବା କଥା, ତୁ ଯଦି ଟେଷ୍ଟ କରିକି ବନେଇ ନଥିବୁ, ଯିଏ ବି ଖାଉ, ମୁଁ ଖାଇ କି ଯିଏ ବି ଖାଏ, ତୁ କହିବ ଟେଷ୍ଟ ହେଇନି।
ଯଦି ଭଲ ହବ ମତେ କଣ ଦବ କୁହ?
ହଜବେଣ୍ଡ ଉପରେ ଡିପେଣ୍ଡ ମାନେ।
ନା, ଯଦି କଥାରେ କୁହନ୍ତିନି ନା, ଯଦି ହଜବେଣ୍ଡ ସପୋର୍ଟ ଥିବ, ଖରାପ ହେଇଥିଲେ ବି ଭଲ କହିଦବ, ନାଇଁ ମୋ ୱାଇଫ ଟା ଭଲ କରିଛି ବୋଲି।
ହୁଁ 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 ହଉ ଦେଖିବା ତୁ ବନା, କେମିତି କ'ଣ ବନଉଛୁ ଆମେ ଦେଖିବା। ସାଙ୍ଗମାନେ, ଭିଡ଼ିଓକୁ ନିହାତି ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ ଶେଷରେ। ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଉପରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତଳେ ଯେଉଁ ଫଲୋ ଅପସନ୍ ଅଛି ଭିଡ଼ିଓ ତଳେ ଦେଖିବାକୁ ପାଇବେ, ସେ ଫଲୋ ଅପସନ୍ଟିକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। କ୍ଲିକ୍ କଲେ ଆପଣମାନେ ଏଇ ଯେଉଁ ମୁଁ ଯେଉଁ ବ୍ଲଗ୍ ସବୁ ଅପଲୋଡ଼ କରୁଛି ଆପଣମାନେ ଦେଖିପାରିବେ ଆପଣଙ୍କ ପେଜ୍ରେ।
Video ಮಾಡ್ತಾರೆ ನೋಡಿ, ಹೋಗು, ವಿಡಿಯೋ ಮಾಡ್ತಾರೆ, ಫೇಸ್ಬುಕ್ ಹಾಕೋ.
ଏଇଟା ବ୍ଲଗ୍। Bye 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 bye.
कैसे क्या बना
आज क्या स्पेशल?
ଲେମନ ଆଚାର।
कहाँ चला गया?
ତା ମୁହଁ ଦେଖୁନି ଆପଣ। ହେଲେ ଆକୁ ଟିକେ ଖାଲି
କ'ଣ କରିଦେବୁ
ଭାଜିଦେବା ଟିକେ।
ଦେଖିବା। ଆରେ ଏଇ ଲାଇଟ୍ କ'ଣ ଆମର ଦିନକୁ ଦିନ ପୁରା ଅନ୍ଧାର ହେଇଯାଉଛି ନାଇଁ? ମୁଁ ପକେଇଛି।
ଇଏ କଣ? ଏଟା ଭୋଗ ଦେଇଛ ନା?
ଏଇଟା ପା ପ୍ରସାଦ ଦିଆହେଇଛି ଚୁଲାକୁ। କୋଉଠି ଅଛି ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା ଦବ ଟିକେ। ଥାକ ପଠେଇଦେବ।
ଆଁ, ଥାକ ଉପରେ, ଏଇ ଯୋଉ ଜାର ଭିତରେ ଯୋଉଟା ଅଛି।
ହୁଁ, ହଁ।
ହୁଁ, ହେଇଗଲା। ଏଥିରେ କ'ଣ ଶୁଖିଲା ଲଙ୍କା ପକେଇବୁ? ଶୁଖିଲା ଲଙ୍କା ଆଉ ଲାଷ୍ଟରେ ପଡ଼ିବ ଯେ ନା କ'ଣ?
ନାଇଁ, ଏକାଥରେ ପେଷ୍ଟ କରିଦେବା, ସବୁ ଭାଜି ଦେଇକି ପେଷ୍ଟ କରିଦେବା।
ହୁଁ, କାଲିର ଯୋଉ ବେସନ ରଖିଥିଲୁ ଏଇଭଳିଆ ଅବସ୍ଥା କରି ରଖିଛୁ। ପିଆଜ ପକେଇ ପକୋଡ଼ି କରିଦେଇଥିଲେ କେତେ ସୁନ୍ଦର ହେଇଥାନ୍ତା।
ଲଙ୍କା ଆଚାର ଟିକେ ରାଗ ହେଲେ ହିଁ ଭଲ ଲାଗିବ, ସ୍ପାଇସି।
ବେଶୀ ବି ରାଗ କରିବୁନୁ, ଶୁଖିଲା ଲଙ୍କା ବହୁତ ଖତରନାକ। ସ୍ପାଇସି ଜାଗାରେ କ'ଣ ହେଇଯିବ ଅବସ୍ଥା ନାହିଁ, ଠିପି ଖୋଲିଯିବ।
ଆଚାର ଖାଇଲେ ଚିପି ଖାଇବ ନା ପୁରା ଅଧିକା ଅଧିକା ଖାଇବ?
ତୁ ଆଗରେ ମତେ କହିଲୁ ଆଚାରଟା ଟେଷ୍ଟ ଲାଗିବ ନା ନାହିଁ? ଆଁ, ଏଇ ଆଗରେ କହିଲୁ ଟେଷ୍ଟ ଲାଗିବ ନା ନାହିଁ ଆଚାର।
ସେଇଟା ମୁଁ କହିପାରିବିନି ନା, ଟେଷ୍ଟ ଯଦି ହେଇଥିବ ତାହେଲେ ଭଲ କଥା, ଟେଷ୍ଟ ଯଦି ନ ହେଇଥିବ ଟିକେ ଏତେ କଷ୍ଟ କରିକି ମନ ଖରାପ ହେଇଯିବ ଆଉ।
କାହିଁକି କହିପାରିବୁନୁ?
କିନ୍ତୁ ଏଇଟା ଯୋଉ ଆମେ ଲେମ୍ବୁ ଆଚାର କରୁଛେ ବିନା ଖରାରେ, ହେଲା କି?
ଖରା ଦିଆଯାଇନି?
ନା, ବିନା ଖରାରେ ତିଆରି।
ବିନା ଖରାରେ ମାନେ କେତେ ଦିନ ରଖିବାକୁ ପଡିବ?
ଏଇଟା ତାକୁ ମାସେ ବି ରଖିପାରିବ, ମାସେ 2 ମାସ ଅଧିକ ଦିନ ରଖିପାରିବ।
ଇଆଡେ ଟିକେ କହିଦେଲୁ। ମାସ ରଖିବ? ହଁ, ମାନେ ସେମିତି କାଟିକି କାଟିକି ମାସେ 2 ମାସ ରଖିବା ତ?
ଯାହାର ଗୋଟେ, ହଁ, ୟାର ଗୋଟେ ମାନେ ଉପାୟ ଅଛି କଣ, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି କେମିତି କଣ କଲି।
ବାহ, ତୁ ତ ଗୋଟେ ବଡ ହେଲେ ଗୋଟେ ବୈଜ୍ଞାନିକ ହବୁ।
ନା, ଯଦି ଟେଷ୍ଟ ହେଲା ତାହେଲେ, କାହିଁକିନା ଆମେ ତ ଲୋକମାନଙ୍କୁ ଏମିତି ମିଛ ସତ କହିକି ଯଦି ଭଲ ହେଇନଥିବ ତାହେଲେ କହିଦେବା ଭଲ ହେଇଛି ବୋଲି, ତ ଲୋକମାନେ ପୁଣି ଠକିଯିବେ ନା। ଆଉ ଯଦି ଆମେ ଟେଷ୍ଟ କରିବା, ଯଦି ଭଲ ହବ ଅଧିକ ଦିନ।
କଣ ଭଜା ହେଇଗଲା?
ହଁ, ଆକୁ ବେଶୀ ଭାଜିବାନି।
କଣ କଣ ଏଥିରେ ପଡିଛି? ମେଥି ନା କଣ? ଧଣିଆ ପଡିଛି, ଜିରା ପଡିଛି, ଲଙ୍କା, ଶୁଖିଲା ଲଙ୍କା, ଆଉ କଣ ପାନମହୁରି।
ଏବେ ଗ୍ୟାସ୍ ବନ୍ଦ କରିଦେବା। ବେଶୀ ଭାଜିବାନି, ଟିକେ ହାଲକା ଭଜା କରିବା, କାହିଁକିନା ସବୁର ଯେ ମସଲାର ସ୍ମେଲଟା ରହିବ।
ସ୍ମେଲ ତ ବହୁତ, ସ୍ମେଲ ବହୁତ ବଢିଆ ଆସୁଛି, କିନ୍ତୁ ଖାଇଲେ ଜଣା ପଡେ। କିନ୍ତୁ
ମୁଁ କରିଛି ବା। ଆକୁ ରଖିଦେବା, ଥଣ୍ଡା ଟିକେ ହେଇଯାଉ। ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଗୁଡ଼ ନେବି
ହଁ, ଗୁଡ଼ ଟିକେ ମେଲ୍ଟ କରିଦେବା।
ନା?
ସେ ତ ଆମର ଶୁଖିଲା ଗୁଡ଼ ନା ପୁରା, ଆଉ ମେଲ୍ଟ ନ କଲେ ଆଚାର କେମିତି ହବ?
ଏଇଥିରେ ମେଲ୍ଟ କରିବୁ, ପାଣି ପକେଇବୁ ନା ଖାଲି ସେମିତି?
ସେମିତି ଦେଇକି ଅଳ୍ପ ଟିକେ ଜଷ୍ଟ ପାଣି।
ହୁଁ,
ନାଇଁ, ମେଲ୍ଟ ହେଇଯାଉଛି ଗରମରେ ନା।
ମେଲ୍ଟ ହେଇଯିବ ବା, ମୁଁ ତତେ କହୁନଥିଲି କି? କିନ୍ତୁ ବସିଯିବ, ପାଣି ଟିକେ ନଦେଲେ ବସି ସେଟ୍ କାଠ ହେଇଯିବ ପୁରା।
ହଁ, ଟିକେ ପାଣି ଦବା।
ଆରେ ହଁ, ଗୋଟେ କଥା, ତୁ ଡାଇରେକ୍ଟ ଗୁଡ଼ ପକେଇ ଦିଅନ୍ତୁ ସେଥିରେ।
ନାଇଁ, ଏଇ ଖାଲି ଜଷ୍ଟ ଟିକେ ଖାଲି ମେଲ୍ଟ ହେଇଗଲା ପରେ।
ହୁଁ, ଶୁଖିଗଲେ କିନ୍ତୁ ବସିଯିବ।
ପାଣିଟା ବେଶୀ ୟୁଜ୍ କରିବାନି ନା, ପାଣି ଟିକେ ଅଧିକ ହେଇଗଲେ ସେ ଆଚାର ଖରାପ ହେଇଯିବ, କାରଣ
ହେଇଗଲା, ମେଲ୍ଟ ହେଇଗଲା ନା?
ବଢିଆ ସେ ମେଲ୍ଟ ହେଇଯିବ।
ଏପଟେ ମେଲ୍ଟ ହେଇଗଲା ଗୁଡ଼, ଏପଟେ ଆମର ମସଲା। ୟାକୁ ଗ୍ରାଇଣ୍ଡିଙ୍ଗ କରିବୁ ନାଇଁ? ଆଉ ଇଏ ତ ଆମ ରୁମ୍, ଆପଣମାନେ ଦେଖିଥିବେ ଭିଡ଼ିଓରେ। ରୁମ୍ଟା ଏତେ ବଡ଼ ବି ନୁହଁ।
ଗରମ ଅଛି, ତା ଦାବି ଦିଅ, ସେଠି ଟିକେ ଟାଇଟ୍ ହେଇଯାଉଛି ତା ରବର କଣ ପାଇଁ କେଜାଣି। ସେମିତି ଖାଲି ହାତ ରଖିଦିଅ ଦେଖି। ବାସ୍ ବାସ୍, ଥାଉ ଥାଉ।
ହେଇଯାଇଥିବ ନା?
ହଁ, ବେଶୀ ମିନ୍ କରିବେନି, ଦର ଦର ରହିବ ଟିକେ।
ଦର ଦର କଣ ଦେଖିନି, ଏଇଭଳିଆ ରହିବ ନା?
ହଁ, ଠିକ ଅଛି।
ଦେଖିଲୁ,
ହଁ, ଏତିକି ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ତୁ ମତେ କଣ ମେଡାଲ ଦବୁ ଆଗରେ କହ।
ଲେମ୍ବୁ ଆଚାର କହିଦେଇଛି ମାନେ କହିଦେଇଛି।
ହଁ, ତୋର କଣ କରୁଛୁ? କଣ ଲେମ୍ବୁ?
ମସଲା ଏଇନା ଆଡ୍ କରିଦେବା। ମସଲା ସ୍ମେଲ୍,
ଏତିକି ଲେମ୍ବୁ ଆମର ଆଚାର ହବ।
ହଁ, ମସଲା ସ୍ମେଲ୍ କେତେ ସୁନ୍ଦର।
ଏତିକି ଆଚାର କାହାକୁ ହବ? ନା ଟ୍ରାଏଲ କରୁଛୁ ନା କଣ?
ଏଇଟା ହେଲା ଟ୍ରାଏ କରାହେଉଛି, ଯଦି ଭଲ ହବ ତାହେଲେ। କେତେ ସୁନ୍ଦର ଦେଖାଯାଉଛି।
ସବୁ ଯେତିକି ଗ୍ରାଇଣ୍ଡିଙ୍ଗ ହେଇଥିଲା ସବୁ ମିଶେଇ ଦେଲୁ।
ଆଉ ଅଳ୍ପ ଅଛି।
ଉଠେଇଲୁ।
ବାହାର କରିଦେବା।
ହଁ, ଗରମ କଲୁ ନା ଏଇଥିରେ ପକେଇଦେଲୁ?
ଏମିତି ହିଁ ପଡ଼ିବ।
ଏମିତି ହୁଏ ତ? ଆଉ କଢ଼ାରେ ପଡ଼ିବନି କିଛି?
ନା।
କଢ଼େଇରେ କିଛି ପଡ଼ିବନି? ଏ ଆଚାର ହେଇଗଲା।
ନା। ହଁ, ଇଏ ସଫ୍ଟ ହେଇଯାଇଛି ନା, ଲୁଣରେ ଯେ ପଡ଼ିକି ରହିଥିଲା, ଇଏ ଅଲରେଡ଼ି ସଫ୍ଟ ହେଇଯାଇଛି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯୋଉ କଲର ହେଲାଣି ଲେମ୍ବୁର ଯୋଉ କଲର, ନା ଏମିତି ରହିବ ସେ?
ଆଉ ଦେଖିଲେ ସିଏ ହେଇଯିବ କଲର, ସୋରିଷ ତେଲ ଦିଆହବ ନା ତା ଉପରେ।
ସେଟା ଗରମ କରିକି ଦିଆଯିବ ନା?
ସୋରିଷ ତେଲ ଟିକେ ଗରମ କରି ପଛରେ ଦିଆହବ, ଥଣ୍ଡା କରିକି। ଫାଷ୍ଟ ଗରମ କରାହବ, ଗରମ କରିକି ତାକୁ ରଖାହବ, ଟିକେ ଥଣ୍ଡା ହବ, ତାପରେ ଦିଆହବ।
ଦେଖା ତ ଯାଉଛି ଭଲ କିନ୍ତୁ।
ୟାକୁ ଆମେ 2 ଦିନ ରଖିଦେବା, ତାପରେ ଟେଷ୍ଟ କରିବା।
ତାହେଲେ ଆମର ଲେମ୍ବୁ ଆଚାର ତାହେଲେ ଖତମ।
ହଁ, ସୋରିଷ ତେଲ ଖାଲି ଦେବା।
ସୋରିଷ ତେଲ ମାନେ କଞ୍ଚା ସୋରିଷ ତେଲ ଏଥିରେ ପଡ଼ିବ?
ନା, ଗରମ କରିକି ତାକୁ ଥଣ୍ଡା କରିକି ଦେବା।
ଓହୋ। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ ଆମର ଲେମ୍ବୁ ଆଚାର ପ୍ରସ୍ତୁତ ହେଇଗଲା। ମୁଁ ତ ଜାଣେନି, କିନ୍ତୁ ଏତେ ଜଲ୍ଦି କ'ଣ ହେଇଗଲା ମୁଁ ଜାଣିପାରୁନି କିଛି।
କମ ସମୟରେ ସହଜ।
ଟାଇମ୍ ବି ବହୁତ କମ୍ ନେଲା, ଖାଲି ଜଷ୍ଟ ଲେମ୍ବୁ କାଟିକି କିଛି ଦିନ ରଖିବାକୁ ପଡ଼ିଲା।
ୟାକୁ ଆମେ ଯୋଉ ଏଇନା ଗରମ କରିବା ନା,
ଖାଲି ତେଲ, ସୋରିଷ ତେଲ ଗରମ ହବ ତ ଏଥିରେ?
ହଁ, ତାକୁ ରଖିବା ଟିକେ, ଏଇନା ଥଣ୍ଡା ହବ। ଗରମ କରିକି ଫାଷ୍ଟ ଥଣ୍ଡା କରାହବ, ନହେଲେ ଗରମ କରି ଡାଇରେକ୍ଟ ଦିଆହବନି।
ହଁ। ଓହୋ।
ଲେମ୍ବୁ ଅଛି ନା, ଗରମ କରି ଡାଇରେକ୍ଟ ଦେଲେ ପିତା ଲାଗିପାରେ।
ଠିକ ଅଛି, ତାହେଲେ ଆଚାର ହେଇଗଲା ଆମର ରେଡି।
ହଁ, ଖାଲି ସୋରିଷ ତେଲ ଦେଇଦେଲା ପରେ ତା କଲରଟା ଦେଖିବା।
ତେଲ ପଡ଼ିବ ଏଥିରେ ଆଡ୍ କରିବୁ ନା?
ହଁ, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଦେବା। ଥଣ୍ଡା ହେଇଗଲା ପରେ
ହୁଁ ହୁଁ
ଭଲ ଦେଖାଯାଉଛି ନା?
ବଢ଼ିଆ ଦେଖାଯାଉଛି।
ନାଲି।
ଆଚାର ରେଡି।
ହଁ, ଏବେ ଯୋଉ ସୋରିଷ ତେଲ ଏଇଟା ଦେଇଦେଲେନି ନା, ହେଲା।
ବଢ଼ିଆ ଦେଖାଯାଉଛି କିନ୍ତୁ।
ହଁ, ୟାକୁ ଏବେ ଯେ 2 ଦିନ ରଖିଦେବା, 2 ଦିନ ଭେଦିଯିବ, ସୋରିଷ ତେଲର ଯେ ସ୍ମେଲ୍ ଆଉ ଟେଷ୍ଟ ଆସିବ ମସଲାର, ମସଲା ବି ଭେଦିଯିବ ନା ସାଙ୍ଗରେ, ଲେମ୍ବୁ ସାଙ୍ଗରେ, ତାର କଲର ଆଉ ତାର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଦେଖିବ କେତେ ସୁନ୍ଦର ଆସିବ।
ଇଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍। ଆପଣମାନେ ବ୍ଲଗ୍ଟିକୁ କେମିତି କ'ଣ ଏନ୍ଜୟ କଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇଦେବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଆପଣମାନେ ନିହାତି ଉପରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଇଏ ଥିଲା ଆମର ଯେଉଁ ଲେମ୍ବୁ ଆଚାର ପ୍ରୋସେସ୍, ଆପଣମାନେ ତ ପୁରା ଦେଖେଇଦେଲି। ତେଣୁ ଆଜିର ଭିଡ଼ିଓଟି ବେଶୀ ଆଉ ଲଙ୍ଗ୍ କରିବାନି। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।